ଜୀବନରେ କେବେ ରାଜନୈତିକ ଲୋକମାନଙ୍କୁ ନେଇ ଭିଡ଼ିଓ ବନେଇନି, ଆଜି ବନେଇବା ପାଇଁ ଯାଉଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭିଡ଼ିଓରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ଟିକେ ରହିବେ। କାହିଁକି ନା ଗୋଟେ ମଣିଷର ଏମିତି କିଛି ଦୁଃଖ ଅଛି, ଏମିତି କିଛି ସମସ୍ୟା ଅଛି, ଭାରତ 80 ବର୍ଷ ହବ ସ୍ୱାଧୀନତା ଲାଭ କଲା ପରେ ବି ଗୋଟେ ସାଧାରଣ ଦୁଃଖୀ ମଣିଷ ତାର ମୌଳିକ ଅଧିକାର, ତାର ମୌଳିକ ସହାୟତାକୁ ହାତରେ ରଖିପାରୁନାହିଁ। କିନ୍ତୁ ସେ ଡେଲି ସ୍ୱପ୍ନ ଦେଖେ, ମୋ ସମସ୍ୟାର ସମାଧାନ ନିଶ୍ଚୟ ହବ, ମୋ ଦୁଃଖ ଦୁର୍ଦ୍ଦଶା ଭବିଷ୍ୟତରେ ନିଶ୍ଚୟ ଦୂର ହବ। ମୁଁ କୌଣସି ଦଳକୁ ପର୍ଟିକୁଲାର ଆକ୍ଷେପ କରି କହୁନି, ସେ ଯିଏ ବି ଶାସନ କରୁ, ବିଜେପି, ବିଜେଡି, କଂଗ୍ରେସ, ଆମ ଆଦମୀ ପାର୍ଟି, ଟିଏମସି, XYZ, ଯିଏ ବି ହଉ, ଏମାନଙ୍କ ମଧ୍ୟରୁ କିଛି ଦଳ ପୂର୍ବରୁ ଶାସନ କରୁଥିଲେ ଆଉ ଏମାନଙ୍କ ମଧ୍ୟରୁ କିଛି ଦଳ ଏବେ ବି ଶାସନ କରୁଛନ୍ତି। ଏ ପର୍ଯ୍ୟନ୍ତ ଏ ଦୁଃଖୀ ମାନଙ୍କର ସମସ୍ୟା ଦୂର କରିପାରୁଛ? ତମେ ମାନେ ବା ମଞ୍ଚରେ ଫୁଟାଣି ମାରି କହୁଛ, ଆମେ ଏସା କରିଦେଇଛୁ, ଆମେ ଆଗକୁ ଏସା କରିଦବୁ। କଣ ତମେ ମାନେ ଶାସନ ଗାଦିରେ ଥାଇ ଏଇ ସବୁ କାମ କରୁଛ? କଣ ନା ଆମ ଭାରତ ପୃଥିବୀରେ ବିଶ୍ୱଗୁରୁ ହବ? ଏ ଭିଡିଓ ଦେଖିଲା ପରେ ମୋ ରୁମ ତ ଟାଙ୍କୁରି ଉଠୁଛି। ତମମାନଙ୍କ ଶରୀର କଣ ପଥରରେ ଗଢା? ତମମାନଙ୍କ ଠେଇଁ କଣ ମଣିଷତ୍ୱ, ମଣିଷ ଗନ୍ଧ ନାହିଁ? ଲଜ୍ଜା ଶରମ ମାଡ଼ିବା କଥାରେ। କିଛି ରାଜନୈତିକ ବକ୍ତୃତା ମାନେ ଅଛନ୍ତି, ମୋ କଥା ଶୁଣି ସାରିବା ପରେ କମେଣ୍ଟରେ ଆସି ନେଗେଟିଭ କଥା ଭୁକି ଦେଇଯିବେ। ଭୁକ କିଛି ନାହିଁ, କିନ୍ତୁ ତମମାନଙ୍କ ଭିତରେ ଟିକେ ମଣିଷ ଗନ୍ଧ ଥିବା ନିହାତି ଦରକାର। କଣ ନା ଆମେ ଶାସନ କରୁଛୁ, ଲୋକମାନଙ୍କ ପାଖରେ ଆମେ ମୌଳିକ ସେବା ପ୍ରଦାନ କରୁଛୁ। ଏଇଟା କଣ ତମ ସେବା? ଏ ଭିଡିଓ ମାଧ୍ୟମରେ ସମସ୍ତ ଭାରତ ବର୍ଷର ନେତା ମନ୍ତ୍ରୀ ମାନଙ୍କୁ ମୁଁ ଓପନଲି କହୁଛି, ତମମାନେ ଯଦି ଗୋଟିଏ ମଞ୍ଜିରୁ ଜନ୍ମ ହୋଇଥିବ ନା, ଏ ଭିଡିଓ ଦେଖି ନିଶ୍ଚୟ ଟିକେ ବୁଝିପାରୁଥିବ ଭାରତରେ ସାଧାରଣ ଦୁଃଖୀ ଦରିଦ୍ର ଲୋକମାନେ କେତେ ହଇରାଣ ହୀନସ୍ତା ହଉଛନ୍ତି। ଗାଦିରେ ବସି ଭୁକିଲେ ସମସ୍ୟାର ସମାଧାନ କେବେ ବି ହୁଏ ନାହିଁ। କେତେବେଳେ ହୋଇଥାଏ? ଯେତେବେଳେ ଗୋଟେ ନେତା ମନ୍ତ୍ରୀ ଗୋଟେ ସାଧାରଣ ଦୁଃଖୀ ଦରିଦ୍ର ପରିବାରକୁ ଯାଇ ପ୍ରତ୍ୟକ୍ଷ ଭାବରେ ମିଶି ଜଡ଼ିତ ହୋଇ ରହିଲେ ଜାଣିପାରେ ସେ ପରିବାରରେ ଦୁଃଖ ଦୁର୍ଦ୍ଦଶା କେତେ। ଏ ଭିଡିଓ ଯେଉଁ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚିଛି, ଯେଉଁ ଗୁରୁଜନ ଆଉ ଲଘୁଜନ ବ୍ୟକ୍ତି ବିଶେଷ ମାନେ ଦେଖୁଛନ୍ତି, ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି, ଏ ଭିଡିଓକୁ ଏତେ ମାତ୍ରାରେ ଟିକେ ସେୟାର କରନ୍ତୁ ଯେ ସେମାନଙ୍କ ନିକଟରେ ଟିକେ ପହଞ୍ଚି ପାରୁ ଆଉ ଗୋଟେ ଦୁଃଖୀ ମଣିଷର ସ୍ୱର ଶବ୍ଦ ତାଙ୍କ କାନରେ ବାଜୁ ଆଉ ଆପଣମାନେ ବି ସ୍ୱର ଉଠାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।